କେନ୍ଦ୍ରାପଡ଼ା ପୌରପାଳିକା ସ୍ୱଚ୍ଛ ସାଥୀମାନଙ୍କ ପାଇଁ ବଦନାମ ହେଉଛି ପୌରପାଳିକା। କାର୍ଯ୍ୟକାରିତାକୁ ନେଇ କେନ୍ଦ୍ରାପଡ଼ାରେ ଚର୍ଚ୍ଚା। କେନ୍ଦ୍ରାପଡ଼ା ସର୍ବପୁରାତନ ପୌରପାଳିକା ସ୍ୱଚ୍ଛତା ବିକାଶର ପ୍ରଚାର ଏବେ ପଦାରେ ପଡ଼ିଛି। ପରିମଳ, ସ୍ୱଚ୍ଛତା, ସଫେଇ ଉପରେ ପ୍ରଚାର କରି ବାହାସ୍ଫୋଟ ମାରୁଥିବା କେନ୍ଦ୍ରାପଡ଼ା ପୌର ପରିଷଦର ପରିମଳ ଏବଂ ସଫେଇ ସ୍ୱଚ୍ଛ ସାଥୀଙ୍କ କାର୍ଯ୍ୟ ନାଗ୍ନା ଚିତ୍ର ଏବେ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ପୌର ଅଧିକାରୀ ମ୍ୟୁନିସିପାଲିଟି ପ୍ରିମିୟମ ଲିଗ୍ରେ ରାଜ୍ୟ ସ୍ତରରେ ଆୱାର୍ଡ ପାଉଛନ୍ତି ଉତ୍ତମ କାର୍ଯ୍ୟ ପାଇଁ। ଏପଟେ ଏଭଳି ପରିମଳ ଏବଂ ସ୍ୱଚ୍ଛତାର ଧଜିଆ ଉଡ଼ିଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି 21 ନମ୍ବର ୱାର୍ଡ କାଜଳାର ଏହି କୁଢ଼ କୁଢ଼ ଅଳିଆ ଗଦାର ଚିତ୍ର। ଅଳିଆ ଗଦାକୁ ଦେଖିଲା ପରେ ନିଶ୍ଚିତ ଭାବେ ସ୍ୱଚ୍ଛ ସାଥୀ କେବଳ ନାଁକୁ ମାତ୍ର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜିଲ୍ଲା ଜଳ ଓ ପରିମଳ ବିଭାଗ ସ୍ୱଚ୍ଛତା ରଥ ବୁଲାଇ ପ୍ରଚାର କରି ସ୍ୱଚ୍ଛତାର କଥା କହୁଥିବା ବେଳେ 21 ନମ୍ବର ୱାର୍ଡ କାଜଳାର ଏ ବାସ୍ତବ ଚିତ୍ର ସବୁକିଛି ଭଣ୍ଡାଫୋଡ଼ କରିଛି। ସ୍ୱଚ୍ଛ ସାଥୀ ସଫେଇ ଦାୟିତ୍ୱରେ ଥିବା କର୍ମଚାରୀ କେବଳ ଫଟୋ ଉଠାରେ ସୀମିତ ରଖି ପୌର ଅଧିକାରୀଙ୍କ ବାହାବା ନେଉଛନ୍ତି। ରାଜନୈତିକ ସଭା ସମିତି ପାଇଁ ଅଧିକ ମନ ବଳୁଛି। ଏମାନଙ୍କ ଦାୟିତ୍ୱରେ ଥିବା ପୌରପାଳିକା ସିଓଙ୍କ ଛତ୍ରଛାୟାରେ ଏଭଳି କାର୍ଯ୍ୟ କରିବାକୁ ପ୍ରୋତ୍ସାହନ ମିଳୁଥିବାର ସାଧାରଣ ଚର୍ଚ୍ଚା ଜୋର ଧରିଛି। ହେଲେ କେବଳ ଫଟୋ ଉଠାରେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। କେନ୍ଦ୍ରାପଡ଼ା ପୌରପାଳିକା 21 ନମ୍ବର ୱାର୍ଡରେ ଏଭଳି ଅଳିଆ କୁଢ଼ ଆବର୍ଜନାରେ ଲୋକ ହନ୍ତସନ୍ତ ହେଉଛନ୍ତି। ଦୁର୍ଗନ୍ଧରେ ରହିବା ବି ମୁସ୍କିଲ ହୋଇପଡ଼ିଛି। ସ୍ୱଚ୍ଛ ସାଥୀ ସକାଳୁ ଘର ଘର ବୁଲି ଅଳିଆ ସଂଗ୍ରହ କରୁଛନ୍ତି ଠିକ୍ ଭାବରେ କି ନାହିଁ, ତାହା ବି କେହି ତଦାରଖ କରୁନାହାନ୍ତି। ଲୋକଙ୍କ ଗୁହାରି ଶୁଣିବାକୁ କେହି ନାହାନ୍ତି। ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଏହା ଉପରେ କର୍ଣ୍ଣପାତ କରିବା ପାଇଁ ଇଚ୍ଛାଶକ୍ତି ନାହିଁ ବୋଲି ଲୋକ ଅଭିଯୋଗ କରୁଛନ୍ତି। ସ୍ୱଚ୍ଛ ସାଥୀ ଦାୟିତ୍ୱରେ ଥିବା କର୍ମଚାରୀମାନେ ମନମୁଖୀ କାର୍ଯ୍ୟ ଘରେ କରି ପାଳନ କରୁଅଛନ୍ତି। ଏହି ସ୍ୱଚ୍ଛ ସାଥୀ ଦାୟିତ୍ୱରେ ଥିବା କର୍ମଚାରୀ ଜଣକ ମହିଳା ମହାସଂଘର ସଭାନେତ୍ରୀ ହୋଇଥିବାରୁ କାର୍ଯ୍ୟ ଘରେ ବସି ହେଉଥିବାର ସୂଚନା ମିଳିଛି। ଏହାର ଦାୟିତ୍ୱରେ ଥିବା କେନ୍ଦ୍ରାପଡ଼ା ପୌରପାଳିକା ସିଓ ଏବଂ କାଜଳା 21 ନମ୍ବର ୱାର୍ଡର ସ୍ୱଚ୍ଛ ସାଥୀମାନଙ୍କ ପ୍ରିୟାପ୍ରୀତିର ମଧୁଚନ୍ଦ୍ରିକା ପାଇଁ ଆଜି ଲୋକେ ହନ୍ତସନ୍ତ ହେବାକୁ ପଡୁଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ନମ୍ବର ୱାର୍ଡ଼ର ଜଣେ ନାମକୁ ମାତ୍ର ମାନେ ସ୍ୱଚ୍ଛ ସାଥୀ, କିନ୍ତୁ କୌଣସି ପ୍ରକାର ମାନେ ଡଷ୍ଟବିନ୍ ନାହିଁ। ଯିଏ ଯେଉଁଠି ପାଇଲା ଗଦେଇ ପକେଇଲା, ଯିଏ ଯେଉଁଠି ପାଇଲା ମଳମଳ ଗଦେଇ ପକେଇଲା, କିନ୍ତୁ କୌଣସି ପ୍ରକାର ନାହିଁ। ସ୍ୱଚ୍ଛ କ'ଣ ମାନେ ଅପରିଷ୍କାର ହେଇ ପଡ଼ିଛି। ବହୁତ ଦିନ ପରେ ଗୋଟେ ଡ୍ରେନ୍ଟା ହେଲା ଯେ ସେ ଡ୍ରେନ୍ ବି ଠିକ୍ରେ ହେଇନି, କାମ ହେଇନି। ଆଉ ଯିଏ ଯେଉଁଠି ପାଇଲା ପକେଇଦେଲା, ଡଷ୍ଟବିନ୍ ନାହିଁ, ଡଷ୍ଟବିନ୍ ନାହିଁ, କିଛି ନାହିଁ। 21 ନମ୍ବର ୱାର୍ଡ଼ର ସମସ୍ତେ ମାନେ ବହୁତ ହଇରାଣ ହେଉଛନ୍ତି।
ଏଥିପାଇଁ କିଏ ମାନେ ଦାୟୀ କିଏ ରହୁଛି?
ଦାୟୀ ମ୍ୟୁନିସିପାଲିଟି ଦାୟୀ। ସେ ମ୍ୟୁନିସିପାଲିଟି, ସେ କିଛି ସେମାନେ କିଏ ଆସୁନାହାନ୍ତି।
ସ୍ୱଚ୍ଛ ସାଥୀ ମାନେ ଯାଉଛନ୍ତି ଘର ଘର ବୁଲି
ନାମକୁ ମାତ୍ର ଆସୁଛନ୍ତି, କିନ୍ତୁ ସେମାନେ କିଛି ନାହିଁ।
କେନ୍ଦ୍ରାପଡ଼ାରେ ପରିମଳ ବ୍ୟବସ୍ଥା କ'ଣ, କୌଣସି ବ୍ୟବସ୍ଥା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି ଯେ ସ୍ୱଚ୍ଛ ପରିମଳ କେନ୍ଦ୍ରାପଡ଼ା ପାଇଁ ଗୋଟେ ବଡ଼ ସମସ୍ୟା। ଯେଉଁ ସ୍ୱଚ୍ଛ ସାଥୀ ସବୁ ରଖିଛନ୍ତି, ସେମାନଙ୍କର ଦାୟିତ୍ୱ ହେଉଛି ଘରର ଯେଉଁ ମହିଳାମାନେ ଅଛନ୍ତି, ସେଇ ମହିଳା ଏବଂ ପରିବାର ଲୋକଙ୍କୁ ସେନ୍ସିଟାଇଜ୍ କରିବେ ଯେ ଅଳିଆକୁ ପଦାରେ ପକାଇବେନି, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରଖିବେ ଏବଂ ମ୍ୟୁନିସିପାଲିଟିର ଯେଉଁ ସଫେଇ ଗାଡ଼ି ଅଛି, ସେଇ ଗାଡ଼ିରେ ସେଇ ଅଳିଆକୁ ପକାଇବେ। କିନ୍ତୁ ଏଇ ଯେଉଁ ସ୍ୱଚ୍ଛ ସାଥୀ ସବୁ ଅଛନ୍ତି, ସେମାନେ ଏସବୁ ସଚେତନତା କିଛି କରୁନାହାନ୍ତି। କେବଳ ସଫେଇ ଗାଡ଼ି ପଛରେ ସେ କିଛି ଦିନ ଯାଉଛନ୍ତି, ମହିଳା ଯେମିତି ରାସ୍ତାରେ କୁଢ଼ କୁଢ଼ ଅଳିଆ ଜମା କରିବା କଥା ସେମିତି କରୁଛନ୍ତି। ତା ଭିତରେ ଗୋଟେ କିଛି ସମନ୍ୱୟ ରହୁନି। ମହିଳା ଗ୍ରୁପ୍ ଜାଣୁନାହାନ୍ତି ଯେ ସେମାନଙ୍କର ଦାୟିତ୍ୱ କ'ଣ, ମ୍ୟୁନିସିପାଲିଟି ଜାଣିନି ଯେ ସେମାନଙ୍କୁ କ'ଣ କହିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। ତେଣୁ ଇଏ ଗୋଟେ ପ୍ରହସନ ଚାଲିଛି। କିନ୍ତୁ ମହିଳା ଗୋଷ୍ଠୀ ସେସବୁ କିଛି କରୁନାହାନ୍ତି, କାହାକୁ ବୁଝାଉନାହାନ୍ତି, କିଛି କରୁନାହାନ୍ତି। କେବଳ ଦେଖେଇ ହେବା ପାଇଁ ଗୋଟେ ମହିଳା ଗାଡ଼ି ପଛରେ ଯାଉଛନ୍ତି, କେଉଁଦିନ ଯାଉଛନ୍ତି, କେଉଁଦିନ ଯାଉନାହାନ୍ତି। ଅଳିଆ ଯେମିତି ଜମା ହେବା କଥା ସେମିତି ଲୋକ ରାସ୍ତାଘାଟରେ ଜମା କରୁଛନ୍ତି।
କ'ଣ ଆକ୍ସନ୍ ନେବେ?
ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏ ବିଷୟରେ ଅବଗତ ହେଲି। ମୁଁ ଏ ବିଷୟରେ ତାପରେ ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବେ ଜାଣିବି।
ତେବେ ଯେଉଁ ସଫେଇ କାର୍ଯ୍ୟ ରହୁଛି, ତା ଦେହରେ ଅବହେଳା ହେଉଛି।
ତ ସେ ବିଷୟରେ ମୁଁ ଦେଖିବି। ଆମର ସାନିଟେସନ୍ ଏକ୍ସପର୍ଟ ଅଛି, ଆମର ୱାର୍ଡ଼ ଅଫିସର ମାନେ ଅଛନ୍ତି ଏବଂ ସ୍ୱଚ୍ଛ ସାଥୀ ସୁପରଭାଇଜର ଅଛନ୍ତି, ସମସ୍ତଙ୍କୁ ଡାକିବି। ମୁଁ କଥା ହେଲା ପରେ, ଇନକ୍ୱାରି କଲା ପରେ ମୁଁ ଯାହା ଆପଣଙ୍କୁ କହିବି, ପଦକ୍ଷେପ ନେବା କଥା ନେବି, ନିଶ୍ଚିତ ଭାବେ ନେବି।
ତେବେ ଆକ୍ସନ୍ ନିଆଯିବ?
ଆଉ ଯାହା ଯଦି ଭୁଲ ହେଇଥିବ, ଆକ୍ସନ୍ ନିଆହେବ।
କେତେ ଦିନ ସାର୍ ଲାଗିବ?
ସେଇଟା ମୁଁ ବର୍ତ୍ତମାନ ଇନକ୍ୱାରି କଲେ ଆପଣଙ୍କୁ ସାର୍ ବର୍ତ୍ତମାନ କହିପାରିବିନି। ଏ ବିଷୟରେ ଡିସ୍କସନ୍ କଲା ପରେ କହିବି।